ପାଣି ଓ ତା ନାଳି ସମସ୍ତେ ପସନ୍ଦ କରନ୍ତି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ପ୍ରଥମଥର ପାଇଁ ଆରମ୍ଭ ହୋଇଛି ଟେଣ୍ଡର କୋକୋନଟ୍ ଜୁସ୍। ଡ୍ରାଙ୍କେନ ଏଲିଫାଣ୍ଟ ନାମରେ ଭୁବନେଶ୍ବର ଡିଏନ ରିଗାଲିଆରେ ଏପରି ଏକ ଭିନ୍ନ ଧରଣର ଜୁସ୍ ସେଣ୍ଟରର ଶୁଭାରମ୍ଭ ହୋଇଛି। ଯୁବ ଉଦ୍ୟୋଗୀ ଜ୍ଞାନରଞ୍ଜନ ବାରିକଙ୍କ ଦ୍ୱାରା ଖୋଲାଯାଇଥିବା ଏହି ସପ୍ରେ ବିଭିନ୍ନ ପ୍ରକାର ଜୁସ୍ ଆଇଟମ୍ ଗ୍ରାହକଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯାଉଛି। କୋକୋନଟ୍ରେ 8 ପ୍ରକାର ଜୁସ୍ ଏଠାରେ ପ୍ରସ୍ତୁତ କରାଯାଉଛି।
ଆମେ ୟୁନିକ୍ କନସେପ୍ଟ ନେଇକି ଗୋଟେ ମଲ୍ ଷ୍ଟାର୍ଟ କରିଛେ ଡ୍ରଙ୍କେନ ଏଲିଫାଣ୍ଟ ନାଁରେ, ଯେଉଁଟାକି ଆମର ମେନ୍ ପ୍ରଡ଼କ୍ଟ ରହୁଛି ଟେଣ୍ଡର କୋକୋନଟ୍। ଆପଣ ମଲ୍ ଆସିକି ଡିଫରେଣ୍ଟ ଟାଇପ୍ର ଫୁଡ଼୍ ପାଇବେ, ବଟ୍ ଆମ ଫୁଡ଼୍ଟା ହେଲା ଡିଫରେଣ୍ଟ ଟିକେ ଅଛି, ଯେଉଁଟାକି ମାନେ ଗୋଟେ ହେଲ୍ଥ କନସିୟସ୍ ଉପରେ। ଆମର ଗୋଟେ ଜିନିଷ ଆର୍ଟିଫିସିଆଲ୍ ନାହିଁ। ଟେଣ୍ଡର କୋକୋନଟ୍ ସବୁ ଜିନିଷ ଆମର ନେଚୁରାଲ୍ ରହୁଛି। ଟେଣ୍ଡର କୋକୋନଟ୍ ଆଉ କୋକୋନଟ୍ ଗୋଟେ ଆମର ଶ୍ରୀଫଳରେ ଗଣାଯାଏ। ଭଗବାନ ପରେ ଫାଷ୍ଟ ପୂଜା କଲା କୋକୋନଟ୍ଟା ହିଁ ଆସେ। ତ ସେଇ କୋକୋନଟ୍ କନସେପ୍ଟକୁ ନେଇକି ଆମେ ଷ୍ଟାର୍ଟ କରିଛୁ ଆମର product.
Coconut shake, Oreo shake, strawberry shake, mango, apple, orange ଓ ଲିଚି ସେକ୍ରେ ପ୍ରସ୍ତୁତ ହେଉଥିବା ଜୁସ୍ ଏଠାରେ ଉପଲବ୍ଧ ହେଉଛି। ପଇଡ଼ ପାଣି, ନଡ଼ିଆ ନାଳି ଓ କ୍ଷୀର ଗ୍ରାଇଣ୍ଡିଂ କରିବା ସହିତ ସେଥିରେ କିସମିସ୍, କାଜୁ, ପିସ୍ତା ଆଦି ମିଶାଇ ପ୍ରସ୍ତୁତ ହେଉଛି ଜୁସ୍, ଯାହାର ମୂଲ୍ୟ ରହିଛି 220 ଟଙ୍କା। ଗ୍ରାହକ ଏହାକୁ ବେଶ୍ ପସନ୍ଦ କରୁଥିବାରୁ ଆଗାମୀ ଦିନରେ ଭୁବନେଶ୍ୱର ସବୁ ମଲ୍ରେ ଏହାକୁ ବିକ୍ରି କରିବାକୁ ଲକ୍ଷ୍ୟ ରଖାଯାଇଛି।
यह बहुत अच्छा था। इसका टेस्ट था, स्वीटनेस था और पूरा ओरिजिनल फ्लेवर था। अच्छा है, मतलब अच्छा था, काफ़ी अच्छा, वर्थ it था मेरे हिसाब से तो।
ड्रंकन एलिफेंट हमारा मॉल में पिछले 3 साल से है और एक बहुत अच्छा ब्रांड है और एक नया कॉन्सेप्ट में जो कोकोनट का जो नया वर्जन है, वो हम लोग खा के देखे हैं और बहुत इकोनॉमिकल, अफोर्डेबल प्राइस है और होपफुली मैं उम्मीद करता हूँ कि it is going to be one of the best brand of the Bhubaneswar।
ଦିନକୁ ଦିନ ଓଡ଼ିଶାରେ ନୂଆ ଯୁବ ଉଦ୍ୟୋଗୀ, ନୂଆ କନସେପ୍ଟରେ ବ୍ୟବସାୟ ରାଜ୍ୟ ସରକାରଙ୍କ ମେକ୍ ଇନ୍ ଓଡ଼ିଶା ପାଇଁ ଏକ ଶୁଭ ବାର୍ତ୍ତା ଦେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।